ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ହାପି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ ଏଠି କ'ଣ କରୁଛି ଯେ, କ'ଣ କରୁଛୁ? ବାପା ସାଙ୍ଗେ ଗେଲ ହଉଛୁ।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ସାନ ଝିଅ କହିଦେଲି ମା ହାଏ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କୁମାର ପୂର୍ଣ୍ଣିମା ଶୁଭେଚ୍ଛା।
ଜୟ ଜଗନ୍ନାଥ।
ତ। ବାହାରିଲେ ପରିବା ପାଇଁ। ସନ୍ତକୁ ନେନେ ବସିଛନ୍ତି।
20 ଟଙ୍କା ଲୁଗା ବୁଣୁଛନ୍ତି ଦେଖ।
20 ଟଙ୍କା ଧରା ପଡ଼ିଗଲେ ଲୋ ମା। ଝିଅ ଏବେ ଟିଉସନ୍ ଯିବ।
ନେଇକି ବସିଲେ କ'ଣ କରନ୍ତି?
ବାପା ତ ପରିବା ପକେଇବ।
ପରିବା ହାତ ମାରିବନି କିଛି।
ଟମାଟୋ ଆସିବ, ଭେଣ୍ଡି ଆସିବ।
ସବୁ 60, ଭେଣ୍ଡି ନାହିଁ।
ନଥାଉ, ଖାଲି ଟମାଟୋ, ବାଇଗଣ, ପିଆଜ, ଆଳୁ ଆଣିକି ଆସିବ।
ବାଇଗଣ ଆଣିବି?
ଆଉ ଏଇ ଦାଦା ତମକୁ ଖୋଜୁଥିଲେ। ମୁଁ ଖାଇନି, ଆଜି ଖାଇବି ନା। ଆଜି କୁଆଡ଼େ ଯିବନି କି ସତ? ଆଜି କ'ଣ ନିନି ପିଠା କରିବ?
ଆଜି କାକେରା ପିଠା।
ମୁଁ ବି ଆଜି କାକରା କରିବି। ମତେ ଏବେ ସବୁ କାମ ସରିଗଲା, ଯିବା ଏବେ କାମ କରିବା। ମୋତେ ତ ଆଜି କାଟିଲାଣି ବହୁତ ଜୋରେ। ଖାଇ ପିଇ ବାସନ ବାସନ ମାଜିକି ଆସିସାରିଲିଣି। କାମ ବଢ଼ିଛି, କେଉଁ କାମ ବଢ଼ିଛି କହିଦେଉଛି। ଦେଖନ୍ତୁ, ବିରି ବି ଦେଇଥିଲି ବରା କରିବା ପାଇଁ। ସାର୍ କହିଲେ ମୁଁ ବରା ଖାଇବିନି, କାକରା ପିଠା ଖାଇବି। ତେଣୁକରି କ'ଣ କରିବି, ବାଧ୍ୟ ହେଇକି ଚାଉଳ ବି ଦେଇଛି। ଯିବା ଏବେ ବିରି ଚାଉଳକୁ ବାଟିଦେବା। ସେ ଅଟା କାଟିଲାଣି ବହୁତ ଜୋରେ, ବାଟିଦେବା, ତାର କାକରା ପିଠା କରିବା, ତାପରେ ଯାହା କରିବା। ଆଉ ବିରି ଚାଉଳ ଧୁଆ ସରିଲା, ନଡ଼ିଆ ଏଠି କଟା ହେଇକି ରଖାହେଇଛି, ଏବେ ବାଟିବା। ତମ ଯୋଗୁଁ ଏତେ କାମ କଲି। ବରା ଖାଇବା ଲୋକ ପିଠା ଖିଆ ହେଲାଣି। ଟିକେ ଷ୍ଟାପ୍ଲର ଦିଅ, ବାଟି ହଉନି କିଛି, ବଟା ହେଇନି ଚାଉଳ, କିଛି ବାଟିନି। ଆଗ ଯୋଉ ଷ୍ଟାପ୍ଲର ଦେଇକିନି ଆସ। ଦେଖନ୍ତୁ, ଏଠି ବିରି ବଟା ସରିଛି, ଅଲଗା ବାଟିଛି, ଚାଉଳକୁ ଅଲଗା ବାଟିଛି, ନଡ଼ିଆକୁ କରିସାରିଛି। ଏବେ ଯିବା ଆମେ ବିରିକି ଫେଣେଇବା। ମୁଁ ବିରି ଚାଉଳ ଏକାଠି କେବେ ବାଟେନି, ଅଲଗା ଅଲଗା ବାଟେ। ବିରିକି ଫେଣେଇଲେ ପିଠା ଭଲ କଅଁଳିଆ ହେବ, ଖାଇବାକୁ ଭଲ ଲାଗିବ। ଷ୍ଟାର୍ଟ ହେଲା। ଦେଖନ୍ତୁ, ମୁଁ ବିରି ଫେଣୁଛି। ବିରିରେ ଯେଉଁ ଆପଣ ଭାବୁଥିବେ କଳା କଳା ଦେଖାଯାଉଛି, କଳା ଦେଖାଯିବନି କିଛି। ଏଇଥିରେ ଏତିକି ଫେଣିକିନି ନା କେତିକର କରିବି, ଗଣ୍ଠେ ଏଇଥିରେ ନେଇଯିବ। ଏଇ ଗୋଟେ ପଟେ ଫେଣିବି ଭଲ ହେବ। ଦେଖନ୍ତୁ, ଆସ୍ତେ ଆସ୍ତେ ବିରି ଫେଣା ଫେଣା ବାହାରିଲା।
ଆଜି ଆମର ପିଠା ହବ। ଦେଖ ଆମର କେମିତି ବିରି ଫେଣା ହଉଛି। ହାଇ।
ଝିଅ।
ଆହୁରି ବରା। ଦେଖନ୍ତୁ, ମୋର ବିରି ଫେଣା ଚାଲିଛି। କେତିକି ଥିଲା, କେତିକି ହେଲାଣି। ଆହୁରି 10-15 ମିନିଟ୍ ଫେଣିଲେଣି, 10 ମିନିଟ୍ ଫେଣି, ଆଉ 10 ମିନିଟ୍ ଫେଣିଦେବା, ଆଉ ଟିକେ ଫେଣିଦେବା। ସବୁ କଣ କଲା ଖାଇବୁନି ତ କାଇଁ ପକଉ ସବୁ ନାଇଁ ଦେଖ ତଳେ ସବୁ କେମିତି ପକେଇଲାଣି। ହେଇଗଲା। ଦେଖନ୍ତୁ, କେତେ କଳା ବିରି ଥିଲା, କେତେ ଧଳା ବିରି ମୋର ହେଇଯାଇଛି। ପାଣି କିଛି ଦେଇନି। ଦେଖନ୍ତୁ କେତିକି ହେଲାଣି। ଚାଉଳ ଗୁଣ୍ଡ କରୁଛୁ। ଏବେ ଆମେ ଢାଳିଦେବା। ଦେଖନ୍ତୁ, ଏ ଗୋଳେଇ ଦେବା। ଇଏ କଣ କରୁଛୁ ତୁ?
ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଦେଖନ୍ତୁ, ବିରି କେତେ ଚୋପା ଥିଲା, ଏବେ ସବୁ ପିଠଉ ଧଳା ହେଇଯାଇଛି। ସାଙ୍ଗେ ସାଙ୍ଗେ ପିଠା କରିକି ଖାଇଲେ ପିଠା ବହୁତ କଅଁଳିଆ ଆସିବ। ଆମର ପିଠା କାଲିକି ଖିଆ ହବ, ଯେହେତୁ ଆଜି କାକରା ପିଠା ଖିଆ ହବ। କୁମାର ପୂର୍ଣ୍ଣିମା ପାଇଁ ଆମର ଘରେ ଦିଆ ସବୁ ଅଛି।
ଆସେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଯିବା ଆମେ କାକରା ପିଠା କରିବା। ଏ ଦି ମୂର୍ତ୍ତିରେ ଠିଆ ହେଇଛନ୍ତି।
ହାଏ, ନମସ୍କାର।
ଠିଆ ହେଇଛନ୍ତି। ଏବେ ଯିବା ପିଠା କରିବା।
ଆଜ୍ଞା ସାଇ।
ତାପରେ ଯାହା କରିବା କରିବା। ଆଉ ଆମର ଯଦି ସବୁ ଭିଡ଼ିଓ ଦେଖା ଭଲ ଲାଗୁଥାଏ, ତେବେ ଆପଣମାନେ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମାଣ।
ଗୁଜୁରାତି ଗୁଣ୍ଡ ଟିକେ ଭଲ ଭାବେ ମିଶେଇଦବା।
ଯେ ଲୁଣ। ପାଣି ମୁଁ କାଢ଼ିଥିବା, କାଳେ ପାଣିଆ ପୁଣି ହେଇଯିବ। ସବୁବେଳେ ପାଣି କାଢ଼ିକି ରଖିବି ମା, ଉପରେ ପାଣି ହେଇଯିବ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ ପକେଇ ଦେଇଛି, ଏବେ ଘିଅ ପକେଇଦେବା।
अभी अभी मिली खबर के अनुसार शिमला से आने वाला प्लेन लैंड नहीं हो पा रहा, क्योंकि उसका आगे का व्हील जारी है।
ଚିନି ପକେଇଦେବା। ଚିନି, ଲୁଣ, ଘିଅ ପକେଇ ଦେଇଛି। ଏଇଟା ଆମର ବଡ଼ କଡ଼େଇ, ଯାହା ଆରାମସେ ମୁଁ କରିପାରିବି।
की कोशिश करते रहो, जब तक फ्यूल है तब तक कोशिश करो, नहीं तो फिर दिल्ली एयरपोर्ट में ही इमरजेंसी लैंडिंग करना।
ପାଣି ଫୁଟିଗଲା, ଏବେ ଆମେ ସୁଜି ପକେଇବା।
चिंटू से कभी मदद नहीं लेनी चाहिए थी। ये कुछ ना कुछ उल्टा जरूर करता है। अल्फा चार्ली डेल्टा, मैं क्या देख रहा हूँ? पहियों की बरसात हो रही है। ये सब क्या हो रहा है? Alpha, alpha!
दूसरे पहिए गायब करो, हम लोगों को ऐसे जादू नहीं दिखा सकते।
तुम तो कभी भी मेरे काम से खुश नहीं होते।
मैं आप लोगों को बता देना चाहता हूँ कि प्लेन का अगला पहिया घूम नहीं रहा है और हम लोग रहे हैं, तो हमें इमरजेंसी लैंडिंग करनी होगी। प्लीज शांति बनाए रखिए।
ତ ଏବେ ହେଇ ଆସିଲାଣି, ଖାଲି ଟିକେ ହେଇଯିବ। ହେଇଗଲା, ଟିକେ ଥଣ୍ଡା ପାଇଁ ଛାଡ଼ିଦେବା, ତାପରେ ଆମର ପିଠା କରିବା।
ସମସ୍ତେ ଯଦି ସତଟା ଜାଣିଯାଆନ୍ତି, ତାହେଲେ ତ ଶ୍ୟାମାକୁ ସେମାନେ ଅପମାନ କରିବେ। କହିଲେ ସେତେବେଳେ କଣ ହବ?
ପାଞ୍ଚଟି ପିଠା କରିଛି।
ବିଷ୍ଣୁପ୍ରିୟା, କିଛି ହେଲେ ଚିନ୍ତା କର।
ଛୋଟ ପିଠା।
ସ୍ୱୟଂ ଶ୍ରୀକୃଷ୍ଣ ଶ୍ୟାମାକୁ ସହାୟ ହେବେ।
ସେଇ ନିଜେ କରିଛି।
ଦେଖିବ ତମ ଝିଅ
ଗାୟତ୍ରୀ କରିଛି, ଖାଇବ ନିଜେ।
ଏ ଘରକୁ ଆସିପାରିଥାନ୍ତା, ଏତେ ବଡ
ମଣ୍ଡା ପିଠା ମତେ ଏମିତି ପିଠା ଆସେ, ମତେ ଆଉ କେମିତି ଆସେ?
ଏକା ଆସିଛି।
ଛୋଟ ବଡ଼ ସବୁ
କୋଉଠିକି?
କେମିତି ହଉଛି? ଦେଖ, କର।
କରୁଛି।
ଏବେ ଆମ ପିଠା ହେଇଗଲା, ପିଠା।
ଭଲ ପାଇବା ଆଉ ନାହିଁ।
କାଢ଼ିଦବା ପିଠା।
ଦିବ୍ୟ କମ୍ ବେମାର ହେବ।
କେମିତି ଲାଗିଲା ତୁଳସୀ?
ପାଞ୍ଚ ଆୟୁର୍ବେଦୀୟ ତତ୍ତ୍ୱ ଥିବା ରେଡ୍ ଲେବଲ ନ୍ୟାଚୁରାଲ କେୟାର।
ଗହମ ଭଳି ରଙ୍ଗ, ସୁଗନ୍ଧରେ ଭରପୁର, ଉତ୍କୃଷ୍ଟ ଆଉ ସ୍ୱାଦରେ ସର୍ବୋତ୍ତମ ପ୍ରାକୃତିକ ବିଶୁଦ୍ଧ ଘିଅ।
କାକରା ରେଡ଼ି। ଦେଖନ୍ତୁ ସବୁ କାକରା ସବୁ କଅଁଳି ଆଣିଛି।
ପ୍ରତି ଓଡ଼ିଆଙ୍କ ଘରେ ଘରେ ପ୍ରିୟ ଦୁର୍ଗା ଘିଅ। ଏବେ ବେକିଂ ହେଲା ଆହୁରି ସହଜ, କାରଣ ମିଲ୍କମେଡ୍ ଦେଉଛି ଆପଣଙ୍କୁ 5000 ଟଙ୍କାର ଆଭେନ୍ ଜିତିବାର ସୁଯୋଗ ପ୍ରତି ଘଣ୍ଟାରେ।
Corona virus.
ଏବେ ଅର୍ଡ଼ର ଆସିଲା, କାକରା ପିଠା ଖିଆ ହେବନି, ଚକୁଳି ପିଠା ଖିଆ ହେବ। ଭଜା କରାହେଇଛି, ପିଠା କରିଦେବା।
ଧଳା।
इतनी चोट लगी है तो ऑब्वियसली इतनी जल्दी डिस्चार्ज तो हम दे नहीं सकते, तो हॉस्पिटल, पर उनसे कोई मिल नहीं सकता, परमिशन नहीं।
ପିଠା।
नहीं, एक्चुअली मुझे छोटी सी बात करनी है। अरे दी, अब तक तो आप
ଭଜା ହେଇଛି, ଖାଇଦେବେ ଏଇନାକେ। କାକରା ପିଠା କାଲି ସକାଳେ ଖାଇବେ, ଡ୍ୟୁଟି ଅଛି, ଖାଇକି ଯିବେ। ରାତିରେ ଆଉ ପିଠା ଖିଆ ହେବନି, ଗୋଟେ ଗୋଟେ ଖିଆ ହେଲା। କାମ ତ ଆମର ନେଣକୁ ଦେଣ ପଡ଼ିଗଲା ଆଜି। ଆଉ ତୁ ବି ଖାଇବୁ ଚକୁଳି ପିଠା?
ହୁଁ।
ବାପ ଝିଅ ଚକୁଳି ପିଠାରେ କାହିଁରେ।
कुछ भी नहीं है, मैं कोई क्रीम अप्लाई नहीं करती। मेरी स्किन बचपन से ही ऐसी है। बचपन से ऐसी है, मतलब आप अपनी मम्मा पे गई होंगी। अरे हाँ, बिल्कुल। I am sure आपकी मम्मा ने भी आपका बहुत ख्याल रखा होगा।
ପତଲା ପତଲା।
वो चाट गली में जिसे मैंने देखा था ना, वो संदीप ही था। हेलो।
प्रीता जी, आप यहाँ क्या कर रही हैं?
पहले तुम मुझे ये बताओ, तुम्हें देखा मैंने चाट गली में घूम रहे थे, वो भी अपने पैरों पर, बिल्कुल कैजुअली, अच्छे तरीके से। तुम्हें कुछ नहीं हुआ है?
That's impossible. आपके ऑपरेशन होता है की बदौलत मैं यही हूँ, इस व्हील चेयर पर, और मेरी फियांसे भी मेरे साथ है। बेड पर लेटे लेटे मेरे पैर अकड़ गए थे, इसलिए अस्पताल में मुझे ग्राउंड केयर लेकर गई थी। और अगर मैं अपने पैरों पर चल पाता तो मैं अस्पताल में क्यों पड़ा होता?
ऐसे ही पीछे, वरना कुछ मिलना तो दूर, ये जो सुनीता है ना, वो तुम्हारा पीछा करेगी और उसे एक ना एक दिन तुम्हारा कुछ पता ही चल जाएगा।
ପିଠା ରେଡ଼ି ହେଇଗଲା।
हॉस्पिटल से डायरेक्ट
ଦେଖେଇବା ଗରମ ଗରମ ପିଠା ଆଉ ଭଜା।
जो आम लड़कियां